ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ। ଭଗବାନ ବିଶ୍ୱକର୍ମାଙ୍କୁ ସୃଷ୍ଟିର ଦେବତା ବୋଲି କୁହାଯାଏ। ସେ କେବଳ ଦେବୀ ଦେବତାମାନଙ୍କ ପାଇଁ ମହଲ ନିର୍ମାଣ କରିନାହାନ୍ତି, ବରଂ ଅସ୍ତ୍ରଶସ୍ତ୍ର ଆଦିର ମଧ୍ୟ ସୃଷ୍ଟିକର୍ତ୍ତା। ବିଶ୍ୱାସ ରହିଛି ଯେ ଯେତେ ସବୁ ଉପକରଣ ବା ସାଧନ ଅଛି, ସେସବୁ ଉପରେ ବିଶ୍ୱକର୍ମାଙ୍କ ପ୍ରଭାବ ରହିଥାଏ। ଏହି କାରଣରୁ ବିଶ୍ୱକର୍ମା ପୂଜା ଦିନ ସମସ୍ତେ ମେସିନ୍, ଗାଡ଼ି, ଉପକରଣକୁ ପୂଜା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ତେଲକୋଇ ବ୍ଲକର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଥିବା ବେଳେ ଜଗମୋହନପୁର ବିଦ୍ୟୁତ୍ ଷ୍ଟ୍ରକ୍ଚର ଗ୍ରେଡ୍ ପିଞ୍ଚବାହା ଗ୍ରାମ ପଞ୍ଚାୟତ ପାଖରେ ଗାଡ଼ି ପୂଜା ସହ ରୁଗୁଡ଼ି ଛକସ୍ଥିତ ଟୋଲଗେଟ୍ ପରିସରରେ ରୀତିନୀତି ଅନୁସାରେ ବହୁ ଆଡମ୍ବର ସହକାରେ ପୂଜାର୍ଚ୍ଚନା କରିଛନ୍ତି। ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ଧୁମଧାମରେ ପୂଜା ପାଳନ ହେବା ସହ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହ ସମସ୍ତେ ବହୁ ଆନନ୍ଦ ଉଲ୍ଲାସରେ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା କରିଛନ୍ତି। ତେଲକୋଇରୁ ଚନ୍ଦନ ବେହେର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।